ଜାଣିଛନ୍ତି ସାଙ୍ଗମାନେ, ଗୋଟେ ପୁଅ ପିଲା କେତେବେଳେ କାନ୍ଦିଥାଏ? ସେତେବେଳେ କାନ୍ଦିଥାଏ ଯେ ଯାହାକୁ ସେ ବହୁତ ଜୀବନଠୁ ବି ଭଲ ପାଉଥାଏ, ସେ ଯେତେବେଳେ ତାକୁ କଷ୍ଟ ଦିଏ, ତାକୁ ଧୋକା ଦିଏ, ସେତେବେଳେ ଗୋଟେ ପୁଅ କାନ୍ଦିଥାଏ। ଆଉ ସେ ପୁଅ ସେତେବେଳେ ଏତେ ଭାଙ୍ଗି ପଡ଼ିଥାଏ ଯେ ସେ ଝିଅକୁ ନା କିଛି କହିପାରେ ନା ସହିପାରେ। ସେ ମନର ରାଗକୁ ମନରେ ମାରି ଦେଇଥାଏ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଆପଣ ଜାଣିଥିବେ, ଲୁହାକୁ ଯେତେବେଳେ ଲୁହା ମାଡ଼ ଦିଏ, ସେତେବେଳେ ସେ ଲୁହା ବହୁତ ଶବ୍ଦ କରିଥାଏ। ଆଉ ସୁନାକୁ ଯେତେବେଳେ ସେ ହାତୁଡ଼ିରେ ମାରାଯାଏ, କିନ୍ତୁ ସୁନା ଶବ୍ଦ ହୁଏ ନାହିଁ। କାହିଁକି ନା ଲୁହାରେ ଯେତେବେଳେ ଲୁହାକୁ ମାରାଯାଏ, ସେ ତା'ର ନିଜ ଲୋକ ହିଁ ତାକୁ ମାରିଥାଏ, ସେ ଲୁହା ହିଁ ଲୁହାକୁ ମାରିଥାଏ, ସେଥିପାଇଁ ଲୁହାରେ ଶବ୍ଦ ହୁଏ ଆଜ୍ଞା। ଆଉ ଯେତେବେଳେ ସୁନାରେ ସେ ହାତୁଡ଼ି ମାରାଯାଏ, ସୁନାରେ ଶବ୍ଦ ହୁଏନି, କାହିଁକି ନା ସେ ପର ସୁନାକୁ ମାରିଥାଏ। ଆଉ ଯେତେବେଳେ ପର କଷ୍ଟ ଦିଏ ନା, ସେତେବେଳେ ନିଜକୁ ଜମା କଷ୍ଟ ହୁଏନି। ଆଉ ଯେତେବେଳେ ଯିଏ ସବୁଠୁ ନିଜର ଲୋକ, ସବୁଠୁ ଯିଏ ଯାହାକୁ ଜୀବନଠୁ ଅଧିକା ଭଲ ପାଏ, ସିଏ ଯଦି କଷ୍ଟ ଦିଏ ନା ଆଜ୍ଞା, ବହୁତ ବାଧିଥାଏ, ବହୁତ କଷ୍ଟ ଲାଗିଥାଏ। ସେ କଷ୍ଟ ସମସ୍ତଙ୍କୁ ଲାଗିଥିବ ଆଜ୍ଞା। ଯିଏ ଯାହାକୁ ଜୀବନରୁ ଭଲ ପାଇଥିବ, ସେ ହିଁ ସେ କଷ୍ଟ ବୁଝିପାରିବ ଆଜ୍ଞା। ଆଉ ଅନ୍ୟ ତା ବ୍ୟତୀତ କେହି ବୁଝିପାରିବେନି। ଆଜିକାଲି ତ ବହୁତ ଲୋକ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏମିତି ଗୋଟେ ଲୋକ ଦେଖାଣିଆ ସମ୍ପର୍କ ଭଳିଆ ରହିଯାଇଛି। କାହିଁକି ନା ସେ ସମ୍ପର୍କର କିଛି ମୂଲ୍ୟ ହିଁ ନଥାଏ, ତାଙ୍କ ଭିତରେ ସେ ଭଲ ପାଇବା ହିଁ ନଥାଏ। ସେ ଲୋକ ଦେଖାଣିଆ ଭଲ ପାଇଥାନ୍ତି ଆଉ ପରକୀୟା ପ୍ରୀତିରେ ସବୁବେଳେ ମାତି ରହିଥାନ୍ତି। ସ୍ୱାମୀଠୁ ଯଦି ଅଧିକା କିଏ ଟିକେ ଭଲ ଲାଗିଲା, ଟିକେ ହ୍ୟାଣ୍ଡସମ୍ ହେଇଥିବ, ଟିକେ ପଇସା ବାଲା ହେଇଥିବ, ତାହେଲେ ସେ ଲୋକ ସହିତ ସେ ଫେରାର ହେଇଯାଉଛି। ଛୁଆ ପିଲା, ସ୍ୱାମୀ ସ୍ତ୍ରୀ, ଘର ସଂସାର, ପରିବାର କଥା ସେ ଟିକେ ବୋଲି ଭାବୁନି, ସେ ସ୍ୱାମୀ ହେଇଥାଉ କିମ୍ବା ସ୍ତ୍ରୀ ହେଇଥାଉ। କିନ୍ତୁ ଦୟାକରି ସାଙ୍ଗମାନେ, ମୋର ଗୋଟିଏ ଅନୁରୋଧ ରଖିବେ, କେବେ ସ୍ୱାମୀ ଯଦି ଆପଣଙ୍କୁ ଜୀବନଠୁ ଅଧିକା ଭଲ ପାଉଥିବ, ତାହେଲେ ସେ ସ୍ୱାମୀକୁ କେବେ ଧୋକା ଦେବେନି। ଆଉ ଜଣେ ସ୍ତ୍ରୀ ଯଦି ଜୀବନଠୁ ଅଧିକା ଭଲ ପାଉଥିବ, ତାହେଲେ ସେ ସ୍ତ୍ରୀକୁ କେବେ ଧୋକା ଦେବେନି। ଦୟାକରି ସାଙ୍ଗମାନେ, ମୋର ଏଇ ଅନୁରୋଧଟି ରକ୍ଷା କରିବ।